Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 20 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ କରେଣ୍ଟ ଆଫେୟାରର PDF ଦରକାର, ଦେନ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଠିକ୍ ଅଛି। ଏହି କରେଣ୍ଟ ଆଫେୟାର ଆପଣ upcoming exam like RRB, NTPC and banking or OPSC ଏସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Which state government launches ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା? ରିସେଣ୍ଟଲି କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା? ଏ ଯୋଜନାରେ ସେ ମହିଳାମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଅନୁସାରେ ଲୋନ୍ ପ୍ରୋଭାଇଡ଼ କରିବେ। It is started by Gujarat government. Option B is the correct answer, Gujarat government, option B. ଠିକ୍ ଅଛି, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା। ଠିକ୍ ଅଛି, ଗୁଜୁରାଟ ବିଷୟରେ ଯଦି ଦେଖିବା, କ୍ୟାପିଟାଲ ହେଉଛି ଗାନ୍ଧୀନଗର, CM ହେଉଛନ୍ତି ବିଜୟ ଭାଇ ରୂପାଣୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Narendra Singh Tomar takes additional charge of which of the following ministry? Recently Narendra Singh Tomar, ଯିଏକି ଆମର ଏଗ୍ରିକଲଚର ମିନିଷ୍ଟର ଅଛନ୍ତି, ସେ ଚାର୍ଜ ନେଇଛନ୍ତି, ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି କେଉଁ ମିନିଷ୍ଟ୍ରିର? He takes charge Ministry of Food Processing Industry. ଠିକ୍ ଅଛି, option A is the correct answer, because Harsimrat Kaur Badal ଯିଏ ଥିଲେ, ହରସିମରତ କୌର ବାଦଲ, ସେ ରିଜାଇନ୍ ଦେଇଦେଇଛନ୍ତି ଆଉ ପ୍ରେସିଡେଣ୍ଟ ତାଙ୍କ ରେଜିଗ୍ନେସନ୍ ବି ଆକ୍ସେପ୍ଟ କରିଛନ୍ତି। ସେଇଥିପାଇଁ ଏ ଯିଏ ଆମର ଏଗ୍ରିକଲଚର ମିନିଷ୍ଟ୍ରି ଅଛନ୍ତି ନରେନ୍ଦ୍ର ସିଂ ତୋମାର ଜି, ସେ ଚାର୍ଜ ନେଇଛନ୍ତି ମିନିଷ୍ଟ୍ରି ଅଫ୍ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର। ଠିକ୍ ଅଛି, option A. Next question, which state government decides to give cows to families with malnourished children? ଯେଉଁ ଘରରେ ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ପହଞ୍ଚି ପାରୁନି, ଅପପୁଷ୍ଟି ରୋଗ ଯାଉ ଟିକେ ହେଇଛି, ମାନେ ସେ ଘରର ଚିଲଡ୍ରେନ୍ ମାନଙ୍କୁ କାଉ ଦେଉଛନ୍ତି କେଉଁ ରାଜ୍ୟ ସରକାର? It is given by UP government. ଠିକ୍ ଅଛି, ଉତ୍ତରପ୍ରଦେଶ government. Option D is the correct answer. ଠିକ୍ ଅଛି, ୟୁପି ବିଷୟରେ ଯଦି ଦେଖିବା, କ୍ୟାପିଟାଲ ହେଉଛି ଲକ୍ଷ୍ନୌ, CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। Anandiben Patel is also governor of କେଉଁ ଷ୍ଟେଟ୍ର? ମଧ୍ୟପ୍ରଦେଶର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state CM inaugurates Swachhata Cafe in Solan district on PM's birthday? Recently Prime Ministerଙ୍କ birthday ଯାଇଛି, କେଉଁ ଡେଟ୍ରେ ଯାଇଛି କମେଣ୍ଟ ଲେଖି ଜଣାଇବେ ମୋତେ। ପ୍ରାଇମ୍ ମିନିଷ୍ଟରଙ୍କର ବର୍ଥଡେ ଯାଇଛି, ସେ ଅକେଜନରେ ସୋଲାନ ଡିଷ୍ଟ୍ରିକ୍ଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା କ୍ୟାଫେ? ଆପଣ ଯଦି ସୋଲାନ ଡିଷ୍ଟ୍ରିକ୍ଟ କେଉଁ ରାଜ୍ୟରେ ଅଛି ଜାଣିଥିବେ, ଦେନ୍ ଏ ଆନ୍ସର୍ଟା କ୍ଲିଅରଲି ଦେଇପାରିବେ, ନହେଲେ ମୁଁ କହୁଛି ଶୁଣନ୍ତୁ। Which state CM? It is Solan district is located in Himachal Pradesh. ଠିକ୍ ଅଛି, ହିମାଚଳ ପ୍ରଦେଶ CM Jairam Thakurji inaugurate Swachhata cafe. ଠିକ୍ ଅଛି, Swachhata Cafe in Solan district on PM's birthday. ଠିକ୍ ଅଛି, option A is the correct answer. ଯଦି ହିମାଚଳ ପ୍ରଦେଶ ବିଷୟରେ ଆମେ ଜାଣିବା, then Himachal Pradesh capital is Shimla, CM ହେଉଛନ୍ତି ଜୟରାମ ଠାକୁରଜୀ ଆଣ୍ଡ ଗଭର୍ଣ୍ଣର is Bandaru Dattatreya. ଠିକ୍ ଅଛି, next question, PM Narendra Modi inaugurated Kosi Rail Mega Bridge and 12 other rail projects in which of the following state? Recently ଆମ ନରେନ୍ଦ୍ର ମୋଦି, ଆମର ଯିଏ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ Kosi Rail Mega Bridge and 12 other railway project inaugurate କରିଛନ୍ତି କେଉଁ ରାଜ୍ୟରେ? It is inaugurated in Bihar. ଠିକ୍ ଅଛି, option D is the correct answer. Bihar election ଅଛି, ସେଥିପାଇଁ PM Modi ବିହାରକୁ ପ୍ରାୟୋରିଟି ଦେଉଛନ୍ତି। ବିହାରରେ ମାନେ କୋଶି ଯଦି କେଉଁଠି ଅଛି ଆପଣ ଜାଣିଥିବେ, ଦେନ୍ ଆନ୍ସର୍ଟା ନର୍ମାଲି ବି ଦେଇପାରିବେ। କୋଶି ହେଉଛି ବିହାରରେ ଅଛି। ଠିକ୍ ଅଛି, Kosi Rail Mega Bridge and 12 other rail project Narendra Modi inaugurate କଲେ ବିହାରରେ। ଠିକ୍ ଅଛି, କ୍ୟାପିଟାଲ ଯଦି ଦେଖିବା ବିହାରର ପାଟନା, CM ହେଉଛନ୍ତି ନୀତିଶ କୁମାରଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନ। ନେକ୍ସଟ କ୍ୱେଶ୍ଚିନ୍, ହରଦୀପ ସିଂ ପୁରୀ, ଯିଏକି ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଅଛନ୍ତି, Hardeep Singh Puri inaugurated India's first terminal at which airport? ଇଣ୍ଡିଆର ପ୍ରଥମ ଟର୍ମିନାଲ କେଉଁ ଏୟାରପୋର୍ଟରେ ଇନାଗୁରେଟ୍ କଲେ ହରଦୀପ ସିଂ ପୁରୀ, ଯିଏକି ଆମର civil aviation ministry? It is inaugurated in Delhi airport. Option A is the correct answer. ଠିକ୍ ଅଛି, next question, Which country topped in second Smart City Index 2020? Recently second Smart Cities Index 2020 ଆସିଯାଇଛି। ସେଇଥିରେ କେଉଁ ସହର ସବୁଠୁ ଟପ୍ କରିଛି? ସେ ଇଣ୍ଡେକ୍ସରେ ସିଙ୍ଗାପୁର ଟପ୍ କରିଛି। Option C is the correct answer. ଠିକ୍ ଅଛି, ସିଙ୍ଗାପୁର, ତାପରେ ହେଲସିଙ୍କି, ମୁନିଚ୍, ଅକଲାଣ୍ଡ, ଓସ୍ଲୋ। ଆପଣ ନର୍ମାଲି ପାଞ୍ଚଟା, ପ୍ରଥମ ପାଞ୍ଚଟା ମନେ ରଖନ୍ତୁ। ଠିକ୍ ଅଛି, ଆମର ଇଣ୍ଡିଆ ଭିତରେ ହାଇଦ୍ରାବାଦ 85 ର୍ୟାଙ୍କରେ ଅଛି। ଠିକ୍ ଅଛି, ହାଇଦ୍ରାବାଦ 85 ନମ୍ବର ସ୍ଥାନ ଗ୍ରହଣ କରିଛି। ନେକ୍ସଟ ଦେଖନ୍ତୁ, ଅଲଗା ଗୋଟେ କ୍ୱେଶ୍ଚିନ୍ଟା, ବଟ୍ ଏଇଟା ବି ଇମ୍ପୋର୍ଟାଣ୍ଟ, because ଆମର ଇଣ୍ଡିଆ ଜିକେ ବି, ଇଣ୍ଡିଆ ଜିକେରେ ଏଇଟା ପଡ଼ିପାରେ। How many Indian cities are in the top 100 list of second edition of global listing of smart cities in Smart City Index 2020? Smart City Index 2020 ଯେଉଁ ଆସିଲା, ସେଥିରେ କେତେଟା ଇଣ୍ଡିଆନ୍ ସିଟି ଟପ୍ 100 ଭିତରେ ଅଛନ୍ତି? କମେଣ୍ଟ ମୁଁ କହୁଛି, ଶୁଣନ୍ତୁ। ଟୋଟାଲ୍ ଅଛନ୍ତି ଚାରିଟା। ଠିକ୍ ଅଛି, four cities are there. Option B is the correct answer. Four city ଭିତରୁ ହାଇଦ୍ରାବାଦ 85 ପୋଜିସନ୍ରେ ଅଛି ହାଇଦ୍ରାବାଦ। ଠିକ୍ ଅଛି, ଫୋର୍ ଇଣ୍ଡିଆନ୍ ସିଟିଜ୍ ଦେଖନ୍ତୁ କ'ଣ କ'ଣ: ନ୍ୟୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଆଣ୍ଡ ବାଙ୍ଗାଲୋର। ଠିକ୍ ଅଛି, ଏ ଚାରିଟା ସିଟି ଅଛି ଇଣ୍ଡିଆର। Next, which bank introduced iLead 2.0 to enhance customer service? Customer service ମାନଙ୍କୁ ଇନହାନ୍ସ କରିବା ପାଇଁ କେଉଁ ବ୍ୟାଙ୍କ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛି iLead 2.0? It is Canara Bank. Option D is the correct answer. ଠିକ୍ ଅଛି, କାନାରା ବ୍ୟାଙ୍କ iLead 2.0 ଆଣିଛି। ହେଡ଼୍ ଅଫିସ୍ ଯଦି ଦେଖିବା କାନାରା ବ୍ୟାଙ୍କର, ବାଙ୍ଗାଲୋର। MD and CEO ହେଉଛନ୍ତି ଏଲ୍ ଭି ପ୍ରଭାକର ଜି ଆଣ୍ଡ ଟ୍ୟାଗଲାଇନ୍ ହେଉଛି "Together we can, together we can." Next, ଦୁଇଟା ଅପଡେଟେଡ଼ ନ୍ୟୁଜ୍ ଅଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। Bali Durga Prasad Rao, Tirupati Lok Sabha MP, passed away due to COVID-19. Recently କରୋନାରେ ବାଲି ଦୁର୍ଗା ପ୍ରସାଦ ରାଓ, ଯିଏକି ତିରୁପତି ଲୋକସଭା MP, ତାଙ୍କର ଦେହାନ୍ତ ଘଟିଛି। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ଭେଟରାନ୍ ତାମିଲ ଡାଇରେକ୍ଟର ବାବୁ ଶିବନ ପାସ୍। ତାମିଲର ଜଣେ ଭଲ ଡାଇରେକ୍ଟର ଥିଲେ ବାବୁ ଶିବନ, ପାସ୍ଡ ଆୱେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଟୁଡେର। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ଟା ଦେଖନ୍ତୁ, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ। କୁଇଜ୍ କ'ଣ ଅଛି? Which bank's home finance launched Apna Ghar Dreams home loan scheme for skilled labour in Delhi? ଦିଲ୍ଲୀରେ କେଉଁ ବ୍ୟାଙ୍କର ହୋମ୍ ଫାଇନାନ୍ସ ଲଞ୍ଚ କରିଛି ଆପନା ଘର ଡ୍ରିମ୍ସ ହୋମ୍ ଲୋନ୍ ସ୍କିମ୍ ଏଇଟା ଗୋଟେ ଆଣିଛି? କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଯଦି PDF ଆପଣଙ୍କୁ ଦରକାର, ଦେନ୍ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଆଉ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣ କମେଣ୍ଟରେ ମୋତେ ଜଣାଇ ପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। Have a nice day.